ଆଜି ଆସିବ ଓଡ଼ିଶା ବଜେଟ୍ 2026। ଆୟ ବ୍ୟୟର ହିସାବ ପେଡ଼ି ଖୋଲିବେ ମୁଖ୍ୟମନ୍ତ୍ରୀ। କେଉଁଠୁ ଆସିବ ଅର୍ଥ, କେମିତି ଖର୍ଚ୍ଚ ହେବ? ବଜେଟ୍ ଆକାର ବଢ଼ି 3,20,000 କୋଟି ଟଙ୍କା ଟପିପାରେ। କିନ୍ତୁ ସଠିକ୍ ସମୟରେ ବଜେଟ୍ ଅର୍ଥ ଖର୍ଚ୍ଚ ନ ହେବ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଏହା ସହିତ ଋଣ ଭାର ବି ବଢ଼ୁଛି। ଏହା ଭିତରେ ଏକ ସନ୍ତୁଳିତ ବଜେଟ୍ ରଖିବାକୁ ଚାହିଁବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଅର୍ଥମନ୍ତ୍ରୀ ଭାବରେ ଲଗାତାର ତୃତୀୟ ଥର ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗତ ହେବାକୁ ଥିବା ବଜେଟ୍ର ସମ୍ଭାବ୍ୟ ଘୋଷଣା ଓ ଆହ୍ୱାନ କ'ଣ ରହିବ, ଆସନ୍ତୁ ଦେଖିବା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଅର୍ଥମନ୍ତ୍ରୀ ଭାବେ ତାଙ୍କର ତୃତୀୟ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏହି ବଜେଟ୍ କେବଳ ଟଙ୍କାର ହିସାବ ନୁହେଁ, ବରଂ ବିକଶିତ ଓଡ଼ିଶା ପାଇଁ ସରକାରଙ୍କ ଆଗାମୀ ବର୍ଷର ରୋଡ୍ ମ୍ୟାପ୍। ଏଥର ବଜେଟ୍ରେ ଅନେକ କ୍ଷେତ୍ରକୁ ଗୁରୁତ୍ୱ ମିଳିପାରେ। ଫୋକସ୍ରେ ରହିବ କୃଷିର ବିକାଶ। ଚାଷୀମାନଙ୍କ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସହିତ ଜଳସେଚନ ଓ କୃଷି ଯନ୍ତ୍ରପାତି ଉପରେ ସବସିଡି ବଢ଼ିପାରେ। ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ସମୃଦ୍ଧ କୃଷକ ଯୋଜନା ଓ ଜଳସେଚନ ପାଇଁ ପ୍ରାୟ 40,000 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇପାରେ। ଶିଳ୍ପ କ୍ଷେତ୍ରରେ ବିକାଶ ଓ ନିଯୁକ୍ତି ବଢ଼ାଇବାକୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ନୂଆ ସ୍କିମ୍ ଆସିପାରେ। ପର୍ଯ୍ୟଟନ ଓ IT କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସରକାରଙ୍କ ଲକ୍ଷ୍ୟ। ଆଗାମୀ ଦଶନ୍ଧିରେ 1 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଶିଳ୍ପକୁ ପ୍ରୋତ୍ସାହନ ମିଳିପାରେ। ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଭୁବନେଶ୍ୱର ପୁରୀ ପାରାଦୀପ ଆର୍ଥିକ କରିଡର ଏବଂ ଉପକୂଳ ରାଜପଥ ପାଇଁ ବଡ଼ ଅନୁଦାନ ମିଳିବାର ସମ୍ଭାବନା ଅଛି। ଅଟଳ expressway, Bhubaneswar outer ring road ଏବଂ 75,000 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ ପାଇଁ ରେକର୍ଡ ପାଣ୍ଠି ଆବଣ୍ଟନ ହୋଇପାରେ। ସେହିପରି ମହିଳା ଓ ଶିଶୁ କଲ୍ୟାଣ ପାଇଁ ନୂଆ ଘୋଷଣା ହୋଇପାରେ। ସୁଭଦ୍ରା ଯୋଜନାକୁ ବଡ଼ ଅନୁଦାନ ସହ ମହିଳା ଉଦ୍ୟୋଗୀଙ୍କ ପାଇଁ ସମାନ ଧରଣର ନୂଆ ମହିଳା କଲ୍ୟାଣକାରୀ ଯୋଜନା ଆସିପାରେ। ସ୍ୱାସ୍ଥ୍ୟ ଓ ସାମାଜିକ କଲ୍ୟାଣ କ୍ଷେତ୍ରରେ ହସ୍ପିଟାଲ, କ୍ୟାନ୍ସର ଚିକିତ୍ସା ଏବଂ ଗରିବଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବ୍ୟୟବରାଦ ହେବ। ସହରୀ ଓ ଗ୍ରାମୀଣ ବିକାଶ ପାଇଁ ଭୁବନେଶ୍ୱର, କଟକ, ପୁରୀ ମେଟ୍ରୋ ଅଞ୍ଚଳ ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ ଅର୍ଥ ବ୍ୟୟବରାଦ ବଢ଼ିପାରେ। ବିପର୍ଯ୍ୟୟ ପରିଚାଳନା ପାଇଁ ବାତ୍ୟା ଓ ବନ୍ୟା ମୁକାବିଲା ପାଇଁ ବାର୍ଷିକ 4000 କୋଟିରୁ ଅଧିକ ବ୍ୟୟବରାଦ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆଦର୍ଶ ବିଦ୍ୟାଳୟ ଏବଂ ଯୁବକଙ୍କ ଦକ୍ଷତା ବିକାଶ ଦିଗରେ କିଛି ଘୋଷଣା ହୋଇପାରେ।
ରୁରାଲ ହଉ, ଅର୍ବାନ ହଉ, quality of spending must improve. ତାହେଲେ ଭ୍ୟାଲ୍ୟୁ ଫର୍ ମନି ବା ତାର ରିଟର୍ଣ୍ଣ ବା ଆଉଟକମ୍ ଆହୁରି ବେଟର୍ ହେବ। ଏବଂ ଗୋଟେ ବଡ଼ ଜିନିଷ ହେଉଛି, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଓଡ଼ିଶା ନିଶ୍ଚୟ ତାର ବଜେଟ୍ର 5.5-6% ବା ତାଠୁ ଅଧିକା ଗୋଟେ ଗୋଟେ ବର୍ଷରେ ଖର୍ଚ୍ଚ କରୁଛି। ଏବଂ ଏଇ ବର୍ଷ ମଧ୍ୟ ଆମେ ଆଶା କରିବା ଯେ ସେଇ 60-65 ହଜାରରୁ 70,000, 75,000 କୋଟିକୁ ଖର୍ଚ୍ଚ କରାଯିବ ଏବଂ ସେଥିରେ ଅଧିକା ଇନଭେଷ୍ଟମେଣ୍ଟ ଦ୍ୱାରା ରାଜ୍ୟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଥିରେ ଅଭିବୃଦ୍ଧି ଘଟିଲେ ରାଜ୍ୟର ଅଭିବୃଦ୍ଧି ଆହୁରି ଫାଷ୍ଟ ଟ୍ରାକ୍ ହେବ।
ରାଜ୍ୟର ଅଭିବୃଦ୍ଧି ବଢ଼ୁଥିଲେ ମଧ୍ୟ ରାଜ୍ୟ ଅର୍ଥନୀତି ପାଇଁ ପାଞ୍ଚଟି ଚିନ୍ତାଜନକ ଦିଗ ରହିଛି। ପ୍ରଥମ, ଟଙ୍କା ଖର୍ଚ୍ଚ ହୋଇପାରୁନି। ଗତବର୍ଷ ବଜେଟ୍ରେ ଭିତ୍ତିଭୂମି ପାଇଁ ଅର୍ଥ ବ୍ୟବସ୍ଥା ହୋଇଥିଲେ ବି ସଠିକ୍ ସମୟରେ ତାହା ଖର୍ଚ୍ଚ ହୋଇପାରି ନାହିଁ। ଏହା ବଡ଼ ବାଧା ସୃଷ୍ଟି କରୁଛି। ଦ୍ୱିତୀୟରେ, ରାଜ୍ୟର ବଢ଼ୁଛି ଋଣ ଭାର। ରାଜ୍ୟର ଋଣ ପ୍ରାୟ 90,000 କୋଟି ଟଙ୍କା ଅତିକ୍ରମ କରିଛି। ଏହା ଭବିଷ୍ୟତ ପାଇଁ ଏକ ଚିନ୍ତାର ବିଷୟ। ତୃତୀୟ ସମସ୍ୟା ହେଉଛି ରାଜସ୍ୱ ଖର୍ଚ୍ଚ। ବଜେଟ୍ର ଏକ ବଡ଼ ଅଂଶ ସରକାରୀ କର୍ମଚାରୀଙ୍କ ଦରମା, ପେନ୍ସନ୍ ଓ ମାଗଣା ସହାୟତା ଯୋଜନାରେ ଖର୍ଚ୍ଚ ହେଉଛି, ଯାହାଦ୍ୱାରା ନୂଆ ସମ୍ପତ୍ତି ତିଆରି ପାଇଁ ଅର୍ଥ କମ୍ ରହୁଛି। ଚତୁର୍ଥ ଚିନ୍ତା ହେଉଛି, ବଜେଟ୍ରେ ଅନେକ ସମୟରେ ଆଞ୍ଚଳିକ ପାତର ଅନ୍ତର ନଜରକୁ ଆସେ। ତେଣୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଏହି ବଜେଟ୍ରେ କିଛି ବିଶେଷ ବ୍ୟବସ୍ଥା ରହିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଏହା ସହ ପଞ୍ଚମରେ ରହିଛି ଯୋଜନା କାର୍ଯ୍ୟକାରିତାରେ ବିଳମ୍ବ। ପ୍ରକଳ୍ପଗୁଡ଼ିକ ଘୋଷଣା ହେଉଛି, କିନ୍ତୁ ସେଗୁଡ଼ିକ ଶେଷ ହେବାରେ ବିଳମ୍ବ ହେଉଛି।
ଯେତିକି ବଜେଟ୍ ହେଇଛି ଜଣାପଡ଼ିବ। ଆମେ ଆଲୋଚନାରେ ନିଶ୍ଚିତ ଆମେ ବଜେଟ୍ ଆସିଲେ ଆମେ ଦେଖିବୁ କେତେ ପରସେଣ୍ଟ ଖର୍ଚ୍ଚ କରିଛନ୍ତି। ଯଦି ଗତ ବର୍ଷ ଖର୍ଚ୍ଚ କରିପାରିଲେ ନାହିଁ, ଏ ବର୍ଷ ପଇସା ଖର୍ଚ୍ଚ କରିପାରିଲେ ନାହିଁ, ଇନକମ୍ କେମିତି ବଢ଼ିଲା?
ଲୋନ୍ ମଧ୍ୟ ଆପଣ ଜାଣିଛନ୍ତି, 18 ମାସ ଭିତରେ ବହୁତ ନେଇଛନ୍ତି। ତିନି ତିନି ଆଜି ଏଥରକ ଥର୍ଡ ବଜେଟ୍, ଦୁଇ ବଜେଟ୍ରେ ବି ଯେତିକି ଲୋନ୍ ଥିଲା ତାଠୁ ବେଶୀ ନେଇଛନ୍ତି। ତ ନିଶ୍ଚିତ ରୂପରେ ଏଇଟା ବଢିଛି ଆଉ ଏଇଟା ଯେତିକି ବଢିବ ସେଟା ବେଶୀ ରିସ୍କି ସମସ୍ତଙ୍କ ପାଇଁ।
କେତେ ଟଙ୍କାର ବଜେଟ୍ ସେମାନେ କରୁଥିଲେ, ଆଜିକି 3 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱରୁ ବଜେଟ୍ ହେଇତ ବସିଲାଣି। ଆପଣ ଦେଖନ୍ତୁ, ସାମଗ୍ରିକ ଭାବରେ ଯେତେବେଳେ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର ଡେଭଲପମେଣ୍ଟ ହେବ, ସେତେବେଳେ ପର କ୍ୟାପିଟା ଇନକମ୍ ବଢ଼ିବ।
ଲୋକର ଜୀବନ ଧାରଣ ଶୈଳୀ ବଢ଼ିବ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବଢ଼ିବ, ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିବ, ଇକୋନୋମିକ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବଢ଼ିବ, ଏଜୁକେସନର ଇଣ୍ଡେକ୍ସ ବଢ଼ିବ, ଏ ସବୁ ବଢ଼ିବ।
ଗତ 5 ବର୍ଷ ଭିତରେ ବଜେଟ୍ ଆକାର ପ୍ରାୟ 2 ଗୁଣା ବଢ଼ିଛି। 2022-23ରେ 1,80,000 କୋଟି ଟଙ୍କା ଥିଲା, 23-24ରେ 2,30,000, 24-25ରେ 2,65,000 ଏବଂ 2025-26ରେ ବଜେଟ୍ ଆକାର ଥିଲା 2,90,000 କୋଟି ଟଙ୍କା। ଏଥର ବଜେଟ୍ ଆକାର 3,20,000 କୋଟି ଟଙ୍କା ଟପିପାରେ। 2036 ମସିହା ସୁଦ୍ଧା ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତ ବେଳକୁ ଓଡ଼ିଶାକୁ ଏକ 500 ବିଲିୟନ ଡଲାରର ଅର୍ଥ ବ୍ୟବସ୍ଥା କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଏହି ଦିଗରେ ଏକ ବଡ଼ ସଂସ୍କାର ଆଣିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଅମିରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।